ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 10 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଲାଭ ମିଳିପାରେ, ସଞ୍ଚୟ ଭଲ ହେବ। ପାରିବାରିକ ସମ୍ପର୍କରେ ଛୋଟ ମତଭେଦ ଦେଖାଦେଇପାରେ, ଆପଣଙ୍କୁ ସମ୍ଭାଳିବା ଦରକାର। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଳସ୍ୟ ହେଇପାରେ, ବିଶ୍ରାମ ଟିକେ ନିଅନ୍ତୁ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ସଠିକ ନିଷ୍ପତ୍ତି ଦରକାର। ପ୍ରେମ ଜୀବନରେ ମିଠା ମୁହୂର୍ତ୍ତ ଆସିବ, ମନ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢ଼ିବ, ସମ୍ପର୍କ ଶକ୍ତିଶାଳୀ ହେବ। ଭ୍ରମଣ ଯୋଗ ହେଇଛି, କିନ୍ତୁ ସାବଧାନତା ଆପଣଙ୍କୁ ଟିକେ ଆବଶ୍ୟକ। କାର୍ଯ୍ୟସ୍ଥଳରେ ଓ ଆପଣଙ୍କର ସିନିୟରଙ୍କ ସହ ସମ୍ପର୍କ ଭଲ ରହିବ। ଆତ୍ମବିଶ୍ୱାସ ବଢ଼ିବ, ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ହେବ। ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଡେରି ହେଇପାରେ। ସାଙ୍ଗମାନଙ୍କ ସହ ସମୟ କାଟିଲେ ଟିକେ ମନୋବଳ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିପାରେ, ଶାନ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଖର୍ଚ୍ଚ ବଢ଼ିପାରେ, ଅଯଥା ଖର୍ଚ୍ଚ ଟିକେ ରଖନ୍ତୁ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ନୂଆ ରାସ୍ତା ଖୋଲିବ। ସନ୍ଧ୍ୟାବେଳେ ଭଲ ଖବର ମିଳିପାରେ ଆପଣଙ୍କୁ, ଆପଣ ମନ ଖୁସି ହେଇଯିବ। ନିଜ କଥାରେ ସଂଯମ ରଖିଲେ ଆଜି ବିବାଦ ଏଡ଼େଇ ପାରିବେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ, ତା ସହିତ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୀର ଗତି ରହିବ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଦରକାର। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ, ସଞ୍ଚୟ ବଢ଼ିପାରେ। ପରିବାରରେ ସହଯୋଗ ମିଳିବ, ମାନସିକ ଶାନ୍ତି ରହିବ। ସ୍ୱାସ୍ଥ୍ୟରେ ଛୋଟ ସମସ୍ୟା ଆସିପାରେ, ଟିକେ ସଚେତନ ରୁହନ୍ତୁ। ବ୍ୟବସାୟରେ ନୂଆ ଚୁକ୍ତି ଲାଭ ଦେଇପାରେ, ଭଲ ଦିନ ରହିବ। ଚାକିରିରେ ଦାୟିତ୍ୱ ବଢ଼ିବ, କିନ୍ତୁ ସ୍ୱୀକୃତି ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ, ସମୟ ସୁଖଦ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ, ବିବାଦ କମିବ। ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ଆଶାନୁରୂପ ଫଳ ପାଇବେ। ଭ୍ରମଣରେ ସତର୍କତା ରଖନ୍ତୁ, ଛୋଟ ବାଧା ଆସିପାରେ। ସାଙ୍ଗମାନଙ୍କ ସହ ସମୟ କାଟିବ, ମନ ହାଲକା ହେବ। ଆଇନଗତ କାର୍ଯ୍ୟରେ ଡେରି ହେଲେ ମଧ୍ୟ ସମାଧାନ ମିଳିବ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଆପଣଙ୍କୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଯଦି ରଖିବେ, ତାହେଲେ ଆପଣଙ୍କ ଭବିଷ୍ୟତ ପାଇଁ ସୁରକ୍ଷିତ ହେବ। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ଯଦି କରିନାହାନ୍ତି, ତାହେଲେ ଡେରି କରିକି କରୁଛନ୍ତି। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ ଆଜି ଆପଣଙ୍କର, ମନ ଶାନ୍ତ ରହିବ। ସନ୍ଧ୍ୟାବେଳେ ଭଲ ଖବର ମିଳିପାରେ, ଖୁସି ହେବେ। ନିଜ କଥାରେ ସଂଯମ ରଖିଲେ ଆଜି ସମ୍ପର୍କ ଭଲ ରହିବ। ଆତ୍ମବିଶ୍ୱାସ ରଖିଲେ ସମସ୍ୟା ଧୀରେ ଧୀରେ ଦୂର ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ଭଲ କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ଫଳ ମିଳିପାରେ, ଧୈର୍ଯ୍ୟ ଆପଣଙ୍କର ଟିକେ ଆବଶ୍ୟକ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିପାରେ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପାରିବାରିକ ମାମଲାରେ ସହଯୋଗ ମିଳିବ, ମନ ହାଲକା ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଳସ୍ୟ ଲାଗିପାରେ, ନିୟମିତ ଆରାମ ଦରକାର। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିପାରେ, ବିଚାର କରି ଟିକେ ନିଷ୍ପତ୍ତି ନିଅନ୍ତୁ। ଚାକିରିରେ ଆପଣଙ୍କର କାର୍ଯ୍ୟଚାପ ବଢ଼ିବ, ତଥାପି ପ୍ରଶଂସା ମିଳିବ। ପ୍ରେମ ସମ୍ପର୍କରେ ଛୋଟ ଭୁଲ ବୁଝାମଣା ହେଇପାରେ, ଟିକେ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ କଥାବାର୍ତ୍ତା ବଢ଼ିଲେ ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ପଢ଼ାରେ ଭଲ ଫଳ ପାଇବେ। ଭ୍ରମଣ ଯୋଜନା ସଫଳ ହେବ, କିନ୍ତୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଦରକାର। ସାଙ୍ଗମାନଙ୍କ ସହ ମିଳନ ମନକୁ ଖୁସି କରିବ ଏବଂ ହାଲକା କରିବ।
ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଦଲିଲ ଭଲ ଭାବେ ଟିକେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଆତ୍ମବିଶ୍ୱାସ ବଢ଼ିବ। ଦିନଟି ଉପଯୁକ୍ତ ରହିଛି। ଆଜି ଅଯଥା କଥାରେ କାହା ସହିତ ସମୟ ଖରାପ କରନ୍ତୁ ନାହିଁ, ନିଜର ଶକ୍ତି ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିପାରେ, ମାନସିକ ଶାନ୍ତି ମିଳିବ। ସନ୍ଧ୍ୟାବେଳେ ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ହୋଇପାରେ, ଖୁସି ମିଳିବ। ନିଜ କଥାରେ ସଂଯମ ରଖିଲେ ବିବାଦ ଏଡ଼ାଇ ପାରିବେ। ଆତ୍ମନିର୍ଭରତା ବଢ଼ିବ, ନିଜର ନିଷ୍ପତ୍ତି ଉପରେ ନିଜେ ଭରସା ରଖନ୍ତୁ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ଏବଂ ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କର 10 ଜାନୁଆରୀ 2024 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ଧୈର୍ଯ୍ୟ ରଖିଲେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆର୍ଥିକ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଅଯଥା ଖର୍ଚ୍ଚ ଆଜି ଆପଣଙ୍କର ହେଇପାରେ। ପାରିବାରିକ ସମ୍ପର୍କ ମଜବୁତ ରହିବ, ସହଯୋଗ ମିଳିବ, ତଥାପି ମନ ଖୁସି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଛୋଟ ଥକା ଅନୁଭବ ହେଇପାରେ, ଆପଣଙ୍କୁ ଟିକେ ବିଶ୍ରାମ ଦରକାର। ବ୍ୟବସାୟରେ ଲାଭ ଯୋଗ ରହିଛି, ନୂଆ ଗ୍ରାହକ ମିଳିପାରନ୍ତି। ଚାକିରିରେ ଆପଣଙ୍କର ସିନିୟରଙ୍କ ସହ ମତଭେଦ ଏଡ଼ାଇବା ଭଲ ହେବ। ପ୍ରେମ ଜୀବନରେ ଭାବନାତ୍ମକ ବଢ଼ିବ, ମଧୁର ସମୟ କଟିବ। ଦାମ୍ପତ୍ୟ ଜୀବନରେ ଛୋଟ ଭୁଲ ବୁଝାମଣା ହେଇପାରେ, ନିଜର ପ୍ରତି ଟିକେ ସଂଯମ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଉତ୍ତମ ଫଳ ପାଇବେ। ଭ୍ରମଣ ଯୋଗ ରହିଛି, କିନ୍ତୁ ଯାତ୍ରା ସମୟରେ ଟିକେ ସତର୍କତା ଆବଶ୍ୟକ। ସାଙ୍ଗମାନଙ୍କ ସହ ସମୟ କାଟିଲେ ମନୋବଳ ବଢ଼ିବ, ଆନନ୍ଦ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବ। ଆଇନଗତ କାର୍ଯ୍ୟରେ ଡେରି ହେଇପାରେ, ଧୈର୍ଯ୍ୟ ରଖିବା ଟିକେ ଦରକାର। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିବ, ଯୋଜନା କରନ୍ତୁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ଭବିଷ୍ୟତ ଆପଣଙ୍କର ସୁରକ୍ଷିତ ହେବ। ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ, ମାନସିକ ଶାନ୍ତି ଅନୁଭବ କରିବେ। ସନ୍ଧ୍ୟାବେଳେ ପରିବାରଙ୍କ ସହ ସୁଖଦ ସମୟ କଟିବ, ହସ ଖୁସିର। ନିଜ କଥାରେ ସଂଯମ ରଖିଲେ ସମସ୍ୟା ଆପେ ଆପେ ଦୂର ହେବ। ଆତ୍ମବିଶ୍ୱାସ ବଢ଼ିବ, ନିଜ ନିଷ୍ପତ୍ତି ଉପରେ ଟିକେ ଭରସା ରଖନ୍ତୁ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା ରଙ୍ଗର। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 10 ଜାନୁଆରୀ 2026 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ର ନେତୃତ୍ୱର ସୁଯୋଗ ମିଳିବ, ସଫଳତା ସମ୍ଭବ ଅଛି। ଆର୍ଥିକ ଦିଗରେ ଲାଭ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପାରିବାରିକ ମାମଲାରେ ସହଯୋଗ ମିଳିବ, ମନ ଶାନ୍ତି ରହିବ। ସ୍ୱାସ୍ଥ୍ୟ ଦିଗରେ ଉର୍ଜା ଭଲ ରହିବ, ଟିକେ ଥକାମି କମ୍ ହେବ। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବ, ଆତ୍ମବିଶ୍ୱାସ ବଢ଼ିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କର ସମର୍ଥନ ମିଳିପାରେ, ଉନ୍ନତି ଯୋଗ ରହିଛି। ପ୍ରେମ ଜୀବନରେ ମଧୁରତା ବଢ଼ିବ, ସମ୍ପର୍କ ଆହୁରି ଗଭୀର ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ରହିବ, ସହଯୋଗ ଭଲ ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ପଢ଼ାରେ ସଫଳତା ପାଇବେ। ଭ୍ରମଣ ଯୋଜନା ସଫଳ ହେବ, କିନ୍ତୁ ସମୟ ନିୟନ୍ତ୍ରଣ ଦରକାର। ସାଙ୍ଗମାନଙ୍କ ସହ ଆଲୋଚନା ମନକୁ ଉତ୍ସାହ ଏବଂ ଖୁସି ଦେବ। ଆଇନଗତ କାର୍ଯ୍ୟରେ ଟିକେ ସତର୍କ ରୁହନ୍ତୁ, ଦଲିଲ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଅନୁକୂଳ ରହିବ, ସଫଳତା ମିଳିବ। ଅହଙ୍କାରକୁ ଏଡ଼ାଇଲେ ସମ୍ପର୍କ ଆହୁରି ମଜବୁତ ରହିବ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତି ଦେବ, ଆପଣ ଟିକେ ଆପଣଙ୍କ ପାଇଁ ଧ୍ୟାନ ଲାଭଦାୟକ ହେବ। ସନ୍ଧ୍ୟାବେଳେ ଭଲ ସମ୍ବାଦ ଆପଣଙ୍କୁ ମିଳିପାରେ, ମନ ପ୍ରସନ୍ନ ହେବ। ନିଜ ନିଷ୍ପତ୍ତିରେ ଅଟୁଟ ରହିଲେ ଆଜି ସମସ୍ୟା ଦୂର ହେବ, ଆତ୍ମବିଶ୍ୱାସ ବଢ଼ିବ, ନିଜ ପ୍ରତିଭା ପ୍ରଦର୍ଶନ କରିପାରିବେ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ମଧ୍ୟରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଛୋଟ ଧ୍ୟାନ ଦରକାର, ଭଲ ଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ନିୟନ୍ତ୍ରଣ ନ କଲେ ଆପଣଙ୍କ ପାଇଁ ଚାପ ବଢ଼ିପାରେ। ପାରିବାରିକ ଜୀବନରେ ସହଯୋଗ ମିଳିବ, ମନ ଶାନ୍ତି ରହିବ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ, ଟିକେ ସତର୍କ ରୁହନ୍ତୁ। ବ୍ୟବସାୟରେ ଧୀରେ ଲାଭ ମିଳିବ, ଆପଣଙ୍କର ଧୈର୍ଯ୍ୟ ଆଜି ନିହାତି ଆବଶ୍ୟକ। ଚାକିରିରେ ଅଧିକ କାର୍ଯ୍ୟଚାପ ଥାଇପାରେ, ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜରୁରୀ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ହେଲେ ଆଜି ଭୁଲ ବୁଝାମଣା ଦୂର ହେବ। ଦାମ୍ପତ୍ୟ ଜୀବନରେ ଛୋଟ ମତଭେଦ ହୋଇପାରେ, ଟିକେ ସଂଯମ ରଖନ୍ତୁ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ଆଜି ସଫଳତା ନିଶ୍ଚିତ ପାଇବେ। ଭ୍ରମଣ ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ସାଙ୍ଗମାନଙ୍କ ସହ ଆଲୋଚନା ମନକୁ ହାଲକା କରିବ ଏବଂ ଆପଣଙ୍କୁ ଖୁସି ଦେବ। ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଆଜି ଆପଣଙ୍କ ପାଇଁ ଟିକେ ଡେରି ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ସମ୍ପୂର୍ଣ୍ଣ ଯୋଜନା କରିବା ଉଚିତ। ଆଜି ମନ ଭିତରେ କିଛି ଚିନ୍ତା ଆପଣ ମନକୁ ଅସ୍ଥିର କରିପାରେ, ଟିକେ ଧ୍ୟାନ ରଖନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଆନ୍ତରିକ ଶାନ୍ତି ମିଳିବ। ସନ୍ଧ୍ୟାବେଳେ ପରିବାର ସହ ସୁଖଦ ସମୟ କଟିବ, ଆନନ୍ଦ ମିଳିବ। ନିଜ ଭୁଲ ସ୍ୱୀକାର କଲେ ସମ୍ପର୍କ ଆହୁରି ମଜବୁତ ହେବ। ଆତ୍ମବିଶ୍ୱାସ ରଖିଲେ ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଶୁଭ ସମୟ ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ସବୁଜ ଏବଂ ନୀଳ। ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓ ଟିକେ ଆପଣ ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ସଫଳତା ମିଳିପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟମ ଫଳ ମିଳିବ, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଦରକାର। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ, ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ହାଲକା ଥକ୍କା ମଧ୍ୟ ହୋଇପାରେ, ବିଶ୍ରାମ ଆବଶ୍ୟକ। ବ୍ୟବସାୟୀରେ ସାଥୀଙ୍କ ସହ ମତଭେଦ ହୋଇପାରେ, ଟିକେ ସଂଯମ ରଖନ୍ତୁ। ଚାକିରିରେ କାର୍ଯ୍ୟର ଚାପ ବଢ଼ିବ, କିନ୍ତୁ ଫଳ ନିଶ୍ଚିତ ଭଲ ଫଳ ମିଳିବ। ପ୍ରେମ ସମ୍ପର୍କରେ ବୁଝାମଣା ବଢ଼ିବ, ମନ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ସନ୍ତୁଳନ ରଖିଲେ ସମ୍ପର୍କ ଆପଣଙ୍କର ମଜବୁତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ଭ୍ରମଣ ଯୋଜନା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ, କିନ୍ତୁ ଟିକେ ସମୟ ମ୍ୟାନେଜମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ମିଳନ ଆଜି ମନକୁ ହାଲକା ଏବଂ ଆନନ୍ଦିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଇନଗତ କାର୍ଯ୍ୟରେ ସତର୍କ ରୁହନ୍ତୁ, ଡେରି ହେଇପାରେ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆପଣ ଟିକେ ଭଲ ଭାବରେ ଚିନ୍ତା କରିବା ଉଚିତ। ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ଆପଣଙ୍କ ମାନସିକ ଶାନ୍ତି ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ମନ ଲାଗିବ, ଧୈର୍ଯ୍ୟ ବଢ଼ିବ। ସନ୍ଧ୍ୟାବେଳେ ଭଲ ଖବର ମିଳିପାରେ, ମନ ପ୍ରସନ୍ନ ହେବ। ନିଜ କଥାବାର୍ତ୍ତାରେ ସଂଯମ ରଖିଲେ ଆଜି ସମସ୍ୟା ମଧ୍ୟ ଏଡ଼ାଇ ପାରିବେ। ଆତ୍ମବିଶ୍ୱାସ ରଖିଲେ ଆଜି ଅନେକ କାର୍ଯ୍ୟ ସହଜ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଗୋଲାପୀ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ଡେରି ନକରି ପେଜକୁ ଟିକେ ଫଲୋ କରନ୍ତୁ। ବିଛା ରାଶି। ବିଛା ରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଚାପ ରହିପାରେ, ସଂଯମ ଆବଶ୍ୟକ। ଆର୍ଥିକ ଦିଗରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପାରିବାରିକ ମାମଲାରେ ଛୋଟ ମତଭେଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ଯେମିତିକି ଉଚନିଚ ହେଇପାରେ, କିନ୍ତୁ ଏଥିରେ ଏତେ ଚିନ୍ତା କରନ୍ତୁ ନାହିଁ। ବ୍ୟବସାୟରେ ଗୋପନ ଯୋଜନା ସଫଳ ହେବ, ଲାଭ ମିଳିପାରେ। ଚାକିରିରେ ସହକର୍ମୀଙ୍କ ସହିତ ବୁଝାମଣା ରଖିଲେ ଲାଭ ହେବ। ପ୍ରେମ ସମ୍ପର୍କରେ ଭାବନା ଗଭୀର ହେବ, ସତ୍ୟତା ଆପଣଙ୍କ ପାଇଁ ନିହାତି ଜରୁରୀ। ଦାମ୍ପତ୍ୟ ଜୀବନରେ ସନ୍ଦେହ ଏଡ଼ାଇଲେ ସମ୍ପର୍କ ନିଶ୍ଚିତ ଭଲ ରହିବ। ଛାତ୍ରଛାତ୍ରୀମାନେ ଧ୍ୟାନ ରଖିଲେ ପଢ଼ାରେ ଉନ୍ନତି କରିବେ। ଭ୍ରମଣ ଯୋଜନା ଥିଲେ ଟିକେ ସାବଧାନ ରୁହନ୍ତୁ, ଆଜି କିଛି ବାଧା ଆସିପାରେ। ସାଙ୍ଗମାନଙ୍କ ସହ କଥାବାର୍ତ୍ତା ଆଜି ଆପଣ ମନକୁ ହାଲକା କରିବ। ଆଇନଗତ କାର୍ଯ୍ୟରେ ଡେରି ହେଇପାରେ, ମଧ୍ୟ ଫଳ ସକାରାତ୍ମକ ରହିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ସମୟ ସମ୍ପୂର୍ଣ୍ଣ ଉପଯୁକ୍ତ ନୁହେଁ। ଅନାବଶ୍ୟକ କ୍ରୋଧ ନିୟନ୍ତ୍ରଣ କଲେ ପରିସ୍ଥିତି ସହଜ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିକି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ, ମାନସିକ ଶକ୍ତି ମିଳିବ। ସନ୍ଧ୍ୟାବେଳେ ଗୁପ୍ତ ସୂଚନା ମିଳିପାରେ, ଟିକେ ସଚେତନ ରୁହନ୍ତୁ। ନିଜ ଯୋଜନା କାହାକୁ ନ କହିଲେ ଆଜି ଭଲ ଫଳ ପାଇବେ। ଆତ୍ମବିଶ୍ୱାସ ରଖିଲେ ଜଟିଳ ସମସ୍ୟା ମଧ୍ୟ ଆଜି ସମାଧାନ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ସାହସ ଦରକାର। ଆର୍ଥିକ ଦିଗରେ ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ, ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଉର୍ଜା ଭଲ ରହିବ, କିନ୍ତୁ ଅତି କ୍ଳାନ୍ତି ଏଡ଼ାନ୍ତୁ। ବ୍ୟବସାୟରେ ବିସ୍ତାର ଯୋଜନା ଆପଣଙ୍କ ପାଇଁ ସଫଳ ହେବ, ଲାଭ ମିଳିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ନଜର ପଡ଼ିପାରେ, ସମ୍ମାନ ଆପଣଙ୍କର ବଢ଼ିବ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା ଆପଣଙ୍କ ପାଇଁ ଉପକାରୀ ହେବ। ଦାମ୍ପତ୍ୟ ଜୀବନରେ ମିଳିତ ନିଷ୍ପତ୍ତି ନେଲେ ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀମାନେ ନୂଆ ବିଷୟରେ ବୁଝିବାରେ ସଫଳତା ପାଇବେ। ଭ୍ରମଣ ଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ, ନୂଆ ଅନୁଭବ ମଧ୍ୟ ମିଳିବ। ସାଙ୍ଗମାନଙ୍କ ସହ ସମୟ କାଟିଲେ ମନ ଖୁସି ଏବଂ ଉତ୍ସାହିତ ହେବ। ଆଇନଗତ କାର୍ଯ୍ୟରେ ଆଜି ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ପାଇଁ ଗୋଟେ ଛୋଟ ବାଧା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଗୋଟିଏ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଅନୁକୂଳ ରହିବ, ସଫଳତା ମିଳିବ। ଅତି ଆଶା ଏଡ଼ାଇଲେ ନିରାଶାରୁ ଦୂରରେ ରହିବେ। ଆଧ୍ୟାତ୍ମିକ ଚିନ୍ତା ଆଜି ମନକୁ ଶାନ୍ତ କରିବ, ଧ୍ୟାନ ଲାଭଦାୟକ ହେବ। ସନ୍ଧ୍ୟାବେଳେ ଭଲ ଖବର ପାଇପାରନ୍ତି, ମନ ପ୍ରସନ୍ନ ହେବ। ନିଜ ନିଷ୍ପତ୍ତିରେ ଭରସା ରଖିଲେ ସମସ୍ୟା ଆଜି ସମାଧାନ ହେବ। ଆତ୍ମବିଶ୍ୱାସ ବଢ଼ିଲେ ନୂଆ ଲକ୍ଷ୍ୟ ପ୍ରତି ଆଗକୁ ବଢ଼ିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ବାଇଗିଣୀ ଏବଂ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୀର ଗତି ହେବ, ଧୈର୍ଯ୍ୟ ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ସ୍ଥିରତା ରହିବ, କିନ୍ତୁ ଲାଭ ଡେରିରେ ମିଳିବ। ପାରିବାରିକ ଜୀବନରେ ଦାୟିତ୍ୱ ବଢ଼ିପାରେ, ସହଯୋଗ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ ହୋଇପାରେ, ପର୍ଯ୍ୟାପ୍ତ ବିଶ୍ରାମ ଆବଶ୍ୟକ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ହେବ, ଯୋଜନା ଜାରି ରଖନ୍ତୁ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ଚାପ ରହିପାରେ, ଟିକେ ସଂଯମ ରଖନ୍ତୁ। ପ୍ରେମ ସମ୍ପର୍କରେ ସ୍ଥିରତା ରହିବ ଏବଂ ଭରସା ବଢ଼ିବ। ଆଜି ଦାମ୍ପତ୍ୟ ଜୀବନରେ ଦାୟିତ୍ୱ ବଣ୍ଟନ କଲେ ସମ୍ପର୍କ ନିଶ୍ଚିତ ଭଲ ରହିବ। ଆଜି ଛାତ୍ରଛାତ୍ରୀମାନେ ନିୟମିତ ପରିଶ୍ରମ କଲେ ନିଶ୍ଚିତ ସଫଳତା ପାଇବେ। ଭ୍ରମଣ ଯୋଜନା ଥିଲେ ଟିକେ ଡେରି ହେଇପାରେ, ଏଥିପାଇଁ ଟିକେ ରେଡ଼ି ରୁହନ୍ତୁ। ସାଙ୍ଗମାନଙ୍କ ସହ ଆଲୋଚନା ମନକୁ ହାଲକା କରିବ। ଆଇନଗତ କାର୍ଯ୍ୟରେ ସମୟ ଲାଗିପାରେ, ଧୈର୍ଯ୍ୟ ରଖନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜିର ଦିନ ଅନୁକୂଳ ନୁହେଁ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇଲେ ଆର୍ଥିକ ଚାପ ଆପଣଙ୍କ ପାଇଁ କମିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଧ୍ୟାତ୍ମିକ ଚିନ୍ତା ମନକୁ ସ୍ଥିରତା ଏବଂ ଧ୍ୟାନ ଆପଣଙ୍କ ପାଇଁ ଲାଭଦାୟକ ହେବ। ସନ୍ଧ୍ୟାବେଳେ ପରିବାର ସହ ସମୟ କାଟିଲେ ଆନନ୍ଦ ମିଳିବ। ନିଜ କାର୍ଯ୍ୟରେ ଧୈର୍ଯ୍ୟ ଏବଂ ଶିଷ୍ଟାଚାର ରଖିଲେ ସମ୍ମାନ ମିଳିବ। ଆତ୍ମବିଶ୍ୱାସ ରଖିଲେ ବାଧା ଯେତେ ଥିଲେ ଲକ୍ଷ୍ୟ ପୂରଣ ହେବ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ ଏବଂ ଧୂସର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ମନୋଭାବ ଆଣିବ। ଆର୍ଥିକ ଦିଗରେ ଲାଭ ମଧ୍ୟମ ହେବ, ଖର୍ଚ୍ଚ ରଖିବା ନିହାତି ଦରକାର।
ପାରିବାରିକ ଜୀବନରେ ସମ୍ପର୍କ ଭଲ ରହିବ, ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ହାଲକା ଥକା ଅନୁଭବ ହୋଇପାରେ, ଟିକେ ବିଶ୍ରାମ ନିଅନ୍ତୁ। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବ, ଧୈର୍ଯ୍ୟ ଦରକାର। ଚାକିରିରେ ସମ୍ମାନ ବଢ଼ିବ, କିନ୍ତୁ ଅଧିକ କାର୍ଯ୍ୟଚାପ ହୋଇପାରେ। ପ୍ରେମ ସମ୍ପର୍କରେ ଭାବନା ଆଶା ମିଶିବ, ମନ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ଭଲ ରହିବ, ସହଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ନିଶ୍ଚିତ ଭଲ ଫଳ ପାଇବେ। ଭ୍ରମଣ ଯୋଜନା ରହିଛି, କିନ୍ତୁ ସୁରକ୍ଷା ନିମନ୍ତେ ସତର୍କ ରୁହନ୍ତୁ। ସାଙ୍ଗମାନଙ୍କ ସହ ଆଲୋଚନା ମନକୁ ହାଲକା ଏବଂ ଆନନ୍ଦିତ କରିବ। ଆଇନଗତ କାର୍ଯ୍ୟରେ ଟିକେ ସତର୍କ ରହିଲେ ଅସୁବିଧା ଏଡ଼ାଇ ପାରିବେ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମାନେ ମଧ୍ୟମ ରହିବ। ଅନାବଶ୍ୟକ ଚିନ୍ତା ଏଡ଼ାଇଲେ ମନକୁ ଶାନ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଧ୍ୟାନ ଆପଣଙ୍କ ପାଇଁ ଲାଭଦାୟକ ହେବ। ସନ୍ଧ୍ୟାବେଳେ ସାଙ୍ଗ ଏବଂ ପରିବାରଙ୍କ ସହ ସମୟ କାଟିଲେ ମନ ଖୁସି ରହିବ। ନିଜ କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ସମ୍ପର୍କ ଭଲ ହେବ। ଆତ୍ମବିଶ୍ୱାସ ରଖିଲେ ଆଜି ଅନେକ କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ନୀଳ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ମୀନ ରାଶି। ମୀନ ରାଶିଙ୍କର 10 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରୟାସ ଆପଣଙ୍କ ପାଇଁ ଫଳଦାୟକ ହେବ। ଆର୍ଥିକ ଦିଗରେ ସମୟ ମଧ୍ୟମ ରହିବ। ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବା ଦରକାର। ପାରିବାରିକ ଜୀବନରେ ସୁଖ ଏବଂ ସହଯୋଗ ମିଳିବ, ମନ ଖୁସି ରହିବ। ସ୍ୱାସ୍ଥ୍ୟରେ ହାଲକା ଅସୁବିଧା ହେଇପାରେ, ଟିକେ ସତର୍କ ରୁହନ୍ତୁ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ ହେବ, ଲାଭ ମିଳିପାରେ। ଚାକିରିରେ ଅଧିକ କାର୍ଯ୍ୟ ଥିଲେ ଧୈର୍ଯ୍ୟ ରଖିବା ନିହାତି ଦରକାର। ପ୍ରେମ ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା ଆପଣଙ୍କ ପାଇଁ ଉପକାରୀ ହେବ। ଦାମ୍ପତ୍ୟ ଜୀବନରେ ଛୋଟ ମତଭେଦ ହେଲେ ଟିକେ ସଂଯମ ରଖନ୍ତୁ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ଶିକ୍ଷାରେ ନିଶ୍ଚିତ ଭଲ ଫଳ ପାଇବେ। ଭ୍ରମଣ ଯୋଜନା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ, କିନ୍ତୁ ସୁରକ୍ଷା ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ସାଙ୍ଗମାନଙ୍କ ସହ ମିଳନ ମନକୁ ହାଲକା କରିବ ଏବଂ ଆନନ୍ଦ ମିଳିବ। ଆଇନଗତ କାର୍ଯ୍ୟରେ ସାବଧାନ ରହିଲେ ବିପଦ ଏଡ଼େଇବେ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଅନୁକୂଳ ରହିବ, ଲାଭ ନିଶ୍ଚିତ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ ବି କରୁନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ସେଇଟା ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବାକୁ ଇଚ୍ଛା ହେବ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଅନାବଶ୍ୟକ ଚିନ୍ତା ଯଦି ଏଡ଼େଇଲେ ଆପଣ ମନକୁ ଶାନ୍ତି ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ବଢ଼ିବ। ସନ୍ଧ୍ୟାବେଳେ ପରିବାର ସହ ସମୟ କାଟିଲେ ମନକୁ ଆନନ୍ଦ ମିଳିବ। ନିଜ କାର୍ଯ୍ୟରେ ଧୈର୍ଯ୍ୟ ଏବଂ ନିୟମ ରଖିଲେ ସଫଳତା ପାଇବେ। ଆତ୍ମବିଶ୍ୱାସ ରଖିଲେ ଆଜି ସମସ୍ୟା ସହଜରେ ନିରାକରଣ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ମଧ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟରେ ଲେଖି ଭିଡ଼ିଓଟିକୁ ମଧ୍ୟ ଆପଣ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।